ବିଜୁ ଜନତା ଦଳର ବରିଷ୍ଠ ଜନନେତା ଓ ସମାଜସେବୀ ଭାବେ ପରିଚିତ ଶ୍ରୀ କର୍ଣାଟ କେଶରୀ ଦାସଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଆଜି ସକାଳୁ ମା ବିରଜାଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଦାସଙ୍କ ଶୁଭେଚ୍ଛୁମାନେ ଏକତ୍ରିତ ହୋଇ ମାଙ୍କ ପାଖରେ ସମୂହ ଦୀପଦାନ କରି ତାଙ୍କର ଦୀର୍ଘାୟୁ କାମନା କରିବା ସହ ଶ୍ରୀ ଦାସଙ୍କୁ ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ତାଙ୍କୁ ଭଲ ପାଉଥିବା ଅନେକ ଜନସାଧାରଣଙ୍କ ସହିତ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ପାର୍ଥ ସାରଥୀ ମହାପାତ୍ର, ତୁଷାର ରଞ୍ଜନ ବେହେରା, ସୁରେନ୍ଦ୍ର ରଣା, ନିରାକାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ତୁଷାର ରଞ୍ଜନ ବେହେରା, ସମାଜସେବୀ, ପୂର୍ବତନ କାଉନସିଲର, ଯାଜପୁର ମ୍ୟୁନିସିପାଲିଟି। ଶୁଣନ୍ତୁ, ସର୍ବପ୍ରଥମେ ଆଜି ଗୋଟେ ପବିତ୍ର ଦିନ। ଆଜି ଏ ପବିତ୍ର ଦିନରେ ଆମ ସମସ୍ତଙ୍କର ପ୍ରିୟ, ଅତି ଆପଣାର ଠୁଲିଆ ଦାଦା, ଯିଏକି ଛୋଟଠୁ ବଡ଼ମାନଙ୍କର ସେ ଦାଦା, ପୁଅଙ୍କର ଦାଦା, ବାପାଙ୍କର ଦାଦା, ତାଙ୍କର ଆଜି ଜନ୍ମଦିନ। ଆଜି ଏ ପବିତ୍ର ତିଥିରେ ଆମେ ସମସ୍ତେ ଆଜି ଯାଜପୁରବାସୀ ଏକାଠି ହେଇଥିଲୁ। ଏକାଠି ତାଙ୍କର ରାଜନୈତିକ କ୍ୟାରିୟର ପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କଲୁ ଯେ ସେମିତି ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ପୁଣି ପୁନଶ୍ଚ ପୂର୍ଣ୍ଣ ଠୁଲିଆ ଦାଦା ଯେମିତି ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି, ସେଇଭଳି ସାଥୀ ହେଇକି ରୁହନ୍ତୁ, ପ୍ରତି ପରିବାର ସହିତ ଜଡ଼ିତ ରୁହନ୍ତୁ ଓ ତାଙ୍କର ଉନ୍ନତି ପାଇଁ, ତାଙ୍କ ଚଲାପଥ ସୁଖମୁକ୍ତ ହେବା ପାଇଁ ଆମେ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଦୀର୍ଘାୟୁ କାମନା କରୁଛୁ।
ମାଆଙ୍କର ବୀର ଷୋଡ଼ଶ ପୂଜା ଅର୍ଚ୍ଚନା ଚାଲୁଛି। ମନରେ ବିଶ୍ୱାସ ଯେ ଆଜି ଦର୍ଶନ କରିଲେ ବହୁତ ପୁଣ୍ୟ ମିଳେ, ମନରେ ଶାନ୍ତି ଆସେ, ମାନସିକ ପୂର୍ଣ୍ଣ ହୁଏ। ଆଉ ଆଜି ଆମର ପ୍ରିୟ ଦାଦା ପୂଜ୍ୟ ଯେଉଁ ଠୁଲିଆ ଦାଦାଙ୍କର ଜନ୍ମଦିନ, ସେଥିପାଇଁ ଆମେ ଆସିଥିଲୁ, ପୂଜା ଅର୍ଚ୍ଚନା କରିଲୁ, ଦୀପ ଜାଳିଲୁ, ତାଙ୍କର ଦୀର୍ଘାୟୁ କାମନା କରିଲୁ। ଆଉ ସେ ଯେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମା।
ଆଜି ଏକ ଶୁଭ ଦିନ। ସମସ୍ତଙ୍କୁ ହସଉଥିବା, ଦଶରଥପୁର ବ୍ଲକକୁ ହସଉଥିବା, ନିଜେ ସର୍ବଦା ହସୁଥିବା ଜଣେ ପ୍ରିୟର ମଣିଷ, ସମସ୍ତଙ୍କର ଗୁରୁଜନ, ମୋର ଗୁରୁଜନ, ଆମ ପ୍ରିୟ ଦାଦାଙ୍କର ଆଜି ଜନ୍ମଦିନ, ଯେଉଁଥିପାଇଁ କି 4 ନମ୍ବର ଜୋନ୍ର ସମସ୍ତ ଗୁରୁଜନମାନେ, ଯୁବକ ଭାଇମାନେ ଆଜି ଏଇଠି ମାଆଙ୍କ ପାଖରେ ଏକତ୍ରିତ ହୋଇଛନ୍ତି ଦାଦାଙ୍କର ଦୀର୍ଘାୟୁ କାମନା କରିବା ପାଇଁ। ସମସ୍ତେ ଆଜି ଆସିଲେ, ଏଇଠି ଏକତ୍ରିତ ହେଲେ, ମାଆଙ୍କ ପାଖରେ ପ୍ରାର୍ଥନା କଲେ, ସମସ୍ତେ ଦାଦାଙ୍କୁ ଦୀପ ପ୍ରଜ୍ୱଳନ କଲେ ଏବଂ ଦାଦାଙ୍କର ଦୀର୍ଘାୟୁ, ଦାଦାଙ୍କର ଦେହ କେମିତି ସୁସ୍ଥ ରହିବ ସେଥିପାଇଁ ମାଆଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଛନ୍ତି।
ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସଂସ୍କାର ଟିଭି।